ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 first year physics, physical world and ମେଜରମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍, ଯେଉଁଟା ହେଉଛି ୟୁଜ୍ ଅଫ୍ ଡାଇମେନ୍ସନାଲ୍ ଆନାଲିସିସ୍। ତାହେଲେ ୟୁଜ୍ ଅଫ୍ ଡାଇମେନ୍ସନାଲ୍ ଆନାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ କ'ଣ ଅଛି ଟପିକ୍ରେ ଆମେ ଦେଖିବା। ଅଛି use of dimensional analysis, okay. ତାହେଲେ ଡାଇମେନ୍ସନାଲ୍ ଆନାଲିସିସ୍କୁ କେମିତି କରାଯାଇଥାଏ, ତାକୁ ବ୍ୟବହାର କରାଯାଇଥାଏ, ତାର କ'ଣ ନା ଥ୍ରୀ ୱେରେ ବ୍ୟବହାର କରାଯାଇଥାଏ, ତିନିଟା ୱେରେ। କ'ଣ କ'ଣ ନା to convert from one system of unit to another. ଗୋଟେ ସିଷ୍ଟମ୍ ୟୁନିଟ୍କୁ ଆମେ ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ରେ କନଭର୍ଟ କରିପାରିବା, ଫାର୍ଷ୍ଟ ୱାନ୍। ସେକେଣ୍ଡ ୱାନ୍ ହେଲା to check the correctness of the formula. ଗୋଟେ ଫର୍ମୁଲା, ଗୋଟେ ଫିଜିକ୍ସର ଗୋଟେ ଫର୍ମୁଲା ଠିକ୍ ଅଛି ନା ଭୁଲ ଅଛି, ଆମେ ତାକୁ କ'ଣ ନା ଚେକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ ଥାର୍ଡ଼ ୱାନ୍ ଅଛି କ'ଣ ନା to derive a relation between various physical quantities. ତାହେଲେ ଆମର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିଜ୍ ଅଛି, ସେମାନଙ୍କ ଭିତରେ ଗୋଟେ ରିଲେସନ୍ ବା ଗୋଟେ ଫର୍ମୁଲା ଆମେ ତିଆରି କରିପାରିବା। ତ ଏଇ ହେଉଛି ତିନି ପ୍ରକାର ବ୍ୟବହାର ଅଛି ଡାଇମେନ୍ସନାଲ୍ ଆନାଲିସିସ୍ର। ବଟ୍ ଏ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ଅଛି ଆମର, କେବଳ ଓନ୍ଲି ଟୁ, ଏଇଟା ଫାର୍ଷ୍ଟ ୱାନ୍ ଆଉ ସେକେଣ୍ଡ ୱାନ୍ ହିଁ ଆମେ ବାହାର କରିଛେ। ନେକ୍ସଟ ଫର୍ଦର ଭିଡ଼ିଓରେ ଆମେ ଥାର୍ଡ଼ ୱାନ୍ ବିଷୟରେ ଡିସ୍କସନ୍ କରିବା। ବଟ୍ ଏଇ ଯେଉଁ ଅଛି to convert from one system to another system of unit ଆଉ to check the correctness of the formula of a formula, ଏ ଦୁଇଟାକୁ ଆମେ ଫର୍ଦର ଭଲ ଭାବରେ ଡିସ୍କସନ୍ କରିବା, ଓକେ। ତାହେଲେ ଦ ଆଭବ୍ ୟୁଜେସ୍, ଇଏ ଯେ ଯେଉଁ ଯାହା ବି ୟୁଜେସ୍ ଆମର ଅଛି, ଇଏ କ'ଣ ଅଛି ନା to derive a relation between various physical quantities, sorry, the above uses are based on the principle of homogeneity of dimensions, which states the dimensional formula of every term on the two sides of a correct physical quantity equation must be same. ତାହେଲେ ଇଏ ଯାହା ବି ଆମେ ୟୁଜେସ୍ ଦେଖା ମାନେ ପଢ଼ିବା, ଏ ସବୁଠି ରହୁଛି କ'ଣ ନା ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି ଉପରେ ଡିପେଣ୍ଡ କରୁଛି। Principle of homogeneity of dimension କ'ଣ ନା dimension formula of every term, ପ୍ରତ୍ୟେକ ଟର୍ମର ଡାଇମେନସନ୍ ଅଫ୍ ଫର୍ମୁଲା କ'ଣ ହେବା ଦରକାର ନା ଟୁ ସାଇଡ଼୍ସରେ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଉ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଉ, ଟୁ ସାଇଡ଼୍ସରେ ପ୍ରତି ଟର୍ମର ଡାଇମେନସନାଲ୍ ଫର୍ମୁଲା କ'ଣ ହେବା ଦରକାର ନା ସବୁ ଫିଜିକାଲ୍ ଇକ୍ୱେସନ୍ର ସମାନ ହେବା ଦରକାର। ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଉ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଉ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କେତେ ସାରା ଟର୍ମ ସବୁ ଥାଆନ୍ତି, ପ୍ଲସ୍ ହେଇକି କି ମାଇନସ୍ ହେଇକି ଥାଆନ୍ତି, ସେ ପ୍ରତ୍ୟେକ ଟର୍ମ ମାନଙ୍କର ସବୁ କ'ଣ ହେବା ଦରକାର ନା ଡାଇମେନସନ୍ ସବୁ ସମାନ ହେବା ଦରକାର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେପରି ପ୍ରତ୍ୟେକ ଟର୍ମର ଡାଇମେନସନ୍ ସମାନ ହେବା ଦରକାର, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି କହୁଛି। ତ ଦେଖିବା ଫାଷ୍ଟ କ'ଣ ଅଛି, conversion from one system of unit to another system. ତ ଦେଖିବା ଫାଷ୍ଟ କେମିତି କରାଯିବ conversion from one system of unit to another. ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। First one system to another system of unit ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇଥାଏ, conversion of 5 newton in SI system to dyne in CGS system. ତାହେଲେ 5 ନ୍ୟୁଟନ୍ SI ସିଷ୍ଟମ୍ରେ ଅଛି, ତାକୁ ଆମେ କ'ଣ CGS ସିଷ୍ଟମ୍ରେ କନଭର୍ଟ କରିବା, ଡାଇନ୍ରେ କରିବା। ତାହେଲେ ଆମର ଏସ୍ଆଇରେ ନ୍ୟୁଟନ୍ ଅଛି, ତାକୁ ଆମେ ସିଜିଏସ୍ରେ ଡାଇନ୍ରେ କେମିତି କନଭର୍ଟ କରିବା, ତା ପାଇଁ ଆମେ ଏକ୍ଜାମ୍ପଲ୍ ଦେଖିବା, ଓକେ। ତ ସେଟା କରିବା ପାଇଁ ଆମେ ଫାଷ୍ଟ ଲେଖିବା କ'ଣ ଦରକାର। ଆମେ ଯେହେତୁ ମାନେ ନ୍ୟୁଟନକୁ ଡାଇନ୍ରେ କନଭର୍ଟ କରୁଛେ, ନ୍ୟୁଟନକୁ ଡାଇନ୍ରେ କନଭର୍ଟ କରିବା, ତାମାନେ ଏଇଟା ହେଉଛି ଗୋଟେ ଫୋର୍ସ। ତାହେଲେ ଫୋର୍ସ, ନ୍ୟୁଟନ ହେଉଛି ଗୋଟେ ଫୋର୍ସ, ତାର ଆମର ଡାଇମେନସନ୍ ଫାଷ୍ଟ ଜାଣିବା ଦରକାର। କ'ଣ ଡାଇମେନସନ୍ ଫୋର୍ସ ପାଇଁକା? M1 L1 T to the power -2 ହେଉଛି ଫୋର୍ସର ଡାଇମେନସନ୍, ଓକେ। ସେ ଡାଇମେନସନ୍ ଯଦି ଜାଣିଦେଲେ, ତାହେଲେ ଆମେ ବାହାର କରିପାରିବା। ତାହେଲେ ଆମ ପାଇଁ ଫର୍ମୁଲା ଫାଷ୍ଟ ଦେଖିବା। N2 is equal to ଲେଖିବା N2, N2 ମାନେ ଆଉ ଗୋଟେ ସିଷ୍ଟମକୁ କରିବାକୁ ହେଲେ ଲେଖିବାକୁ ପଡ଼ିବ N2 is equal to N1 N1 into M1 by M2, M1 by M2ର କ'ଣ ତାର ପାୱାର ଏ ରହିବ, L1 L2ର ପାୱାର ବି ରହିବ, T1 by T2ର power କ'ଣ ସି ରହିବ। ଏଇଟା ହେଉଛି ଆମ ପାଇଁକା ଫର୍ମୁଲା। ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଆମେ କନଭର୍ଟ କଲାବେଳେ ଏଇଟା ହେଉଛି ଆମର ଫର୍ମୁଲା। ଏ ଫର୍ମୁଲାକୁ ଫାଷ୍ଟ ମନେ ରଖିବା, okay. N2 is equal to N1 into M1 M2 by ତା ପାୱାର ଏ, L1 L2ର power B, T1 T2ର power C. ତାପରେ ଯେହେତୁ ଆମେ SI ସିଷ୍ଟମକୁ ଡାଇନ୍ ସିଷ୍ଟମକୁ, ମାନେ ଏସ୍ଆଇକୁ CGS କରିବା, ତେଣୁ ଆମକୁ ଦେଇଦେଇଛି ଅଲରେଡ଼ି କ'ଣ ନା 5 ନ୍ୟୁଟନ୍ ଦେଇଛି। ତାହେଲେ ଏଠି N1 ଜାଗାରେ କେତେ? 5 ପକେଇଲେ। ଆଉ M1 କ'ଣ କରିବା ନା ଆମର ଏସ୍ଆଇରୁ ଯେଉଁଠୁ କରୁଛେ, ଏସ୍ଆଇରୁ ଆମେ କ'ଣ କରୁଛେ ନା ସିଜିଏସ୍କୁ କନଭର୍ଟ କରୁଛେ। ଏସ୍ଆଇରୁ ସିଜିଏସ୍କୁ କନଭର୍ଟ କରୁଛେ ମାନେ ଆମର ଏମ୍ ୱାନ୍ଟା ପ୍ରଥମଟା କ'ଣ ହେବ ନା ଏସ୍ଆଇରେ ରହିବ। ଏମ୍ ୱାନ୍ ହେଲେ ମାସ୍ କେତେ ରହିବ ନା ଏମ୍ ୱାନ୍ଟା କହିଲେ କ'ଣ ନା ଏସ୍ଆଇରେ ରହିଲେ କ'ଣ ନା କେଜି ରହିବ। 1 କେଜି ଆମେ ଲେଖିବା, 1 କେଜି ଲେଖିଲେ। ତାପରେ ଆମେ କ'ଣ ଲେଖୁଛେ ନା ଏମ୍ ଟୁ ହେଉଛି କ'ଣ ନା 1 ଗ୍ରାମ ଲେଖୁଛେ। ଏଠି ଏଇଟା ଏମ୍ 1 କେଜି ଲେଖୁଛି ବାଇ 1 ଗ୍ରାମ ଲେଖୁଛେ। ସେମିତି ଏଲ୍ ୱାନ୍ କହିଲେ ମାନେ କ'ଣ ତାର ଲେନ୍ଥ। ଲେନ୍ଥ କହିଲେ କ'ଣ ନା ଏସ୍ଆଇରେ 1 ମିଟର ହେବ, ସିଜିଏସ୍ରେ କ'ଣ 1 ସେଣ୍ଟିମିଟର ହେବ। ଓକେ, ଟି ୱାନ୍ କହିଲେ କ'ଣ time, 1 second by 1 second ଲେଖା ହେଇଛି। ତାପରେ ଆକୁ ଯେତେବେଳେ ଆମେ ଡିଭାଇଡ଼ କରିବା, ଆମେ ଦେଖିବା ଏଠି ଫାଇଭକୁ ଫାଇଭ୍ ରହିଲା। 1 kg by 1 gram କହିଲେ, 1 କେଜି କହିଲେ କେତେ? 1000 ଗ୍ରାମ ବାଇ କେତେ? 1 ଗ୍ରାମ। ଏ ଗ୍ରାମ ଗ୍ରାମ କଟିଗଲା, ବାକି ରହୁଛି ଏଇଟା ଟେନ୍ର ପାୱାର କେତେ? ଥ୍ରୀ ରହୁଛି। ସେହିପରି 1 ମିଟର କହିଲେ କେତେ ହେଉଛି ନା 1 ମିଟର କହିଲେ 100 ସେମି, 100 centimetre by କ'ଣ 1 ସେଣ୍ଟିମିଟର। ଏଠି ଯଦି କଟି ଯାଉଛି ତାହେଲେ କେତେ ରହୁଛି ନା ଟେନ୍ର ପାୱାର ଟୁ ରହୁଛି। ଏଠି ଟେନ୍ର ପାୱାର ଟୁ ରହୁଛି। ସେମିତି ଗୋଟେ ସେକେଣ୍ଡକୁ ଗୋଟେ ସେକେଣ୍ଡରେ ଡିଭାଇଡ଼ କଲେ ୱାନ୍, ୱାନ୍ର ପାୱାର ଯଦି ମାଇନସ୍ ଟୁ ରହିବ, ତା ଆନ୍ସର୍ ହେବ ୱାନ୍। ତ ଏଇଭଳି ଭାବରେ ଆମେ ପାଇଲେ 5 into 10 to the power 5 ପାଇଗଲେ। କ'ଣ ନା ଆନ୍ସର୍ ଆମର ପାଇଲେ 5 into 10 to the power କେତେ? ଫାଇଭ୍। ଓକେ, ତାହେଲେ ଆମେ 5 ନ୍ୟୁଟନକୁ ଯଦି ଡାଇନ୍ କରୁଛେ, ତାହେଲେ ଆମ ଆନ୍ସର୍ ପାଉଛେ 5 into 10 to the power 5 dyne ପାଉଛେ। ଓକେ, ଏଇଟା ହେଲା ଆମର ଆନ୍ସର୍। ତାହେଲେ ଏଠି ଆମେ ଆରାମରେ ଏସ୍ଆଇକୁ ଆମେ ସିଜିଏସ୍ରେ କନଭର୍ଟ କରିପାରିଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଭଲରେ ଆଉ ଟିକେ ବୁଝିବା ପାଇଁ। Conversion of 6 joule SI unit to CGS ergs in CGS system. ତାହେଲେ ଆମକୁ କରିବାର ଅଛି, ଆମର ଏକ୍ଜାମ୍ କୋଶ୍ଚିନ୍ ଅଛି, 6 ଜୁଲ୍ ଏସ୍ଆଇ ସିଷ୍ଟମକୁ ଆମେ ସିଜିଏସ୍ ସିଷ୍ଟମରେ କନଭର୍ଟ କରିବା। ତାହେଲେ ଏଠି ମଧ୍ୟ ଆମକୁ ପ୍ରଶ୍ନ ଅଛି ଏସ୍ଆଇରୁ ସିଜିଏସ୍ କରିବା ପାଇଁକା। ତାହେଲେ ଏଇ ଯେଉଁ 6 ଜୁଲ୍ ହେଉଛି, ଏଇଟା ହେଉଛି ଆମର ଏନର୍ଜି ବା ୱାର୍କ। ୱାର୍କର ଡାଇମେନସନ୍ ଆମେ ଲେଖିବା ଦରକାର M one L two T to the power minus two. Okay, ତାହେଲେ ଏନର୍ଜିର ଡାଇମେନସନ୍ ଆମର କ'ଣ ଅଛି ନା M one L two T to the power minus two. ଆଉ ଆମେ ଗୋଟେ ସିଷ୍ଟମ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ୟୁନିଟ୍ କରିବା ପାଇଁ ଫର୍ମୁଲା ଲେଖିବା, N two is equal to N one into M one M tour power A, L one L tour power B, T one T two by କ'ଣ ପାୱାର ତାର ସି। ଓକେ, ତାହେଲେ ଏଠି ଆମର 6 ଜୁଲ୍ ଦେଇଛି ମାନେ ଏଠି ସିକ୍ସ ଲେଖିଲେ। ଆମର ଏସ୍ଆଇରୁ କରିବାକୁ ପଡ଼ୁଛି କ'ଣ ନା ସିଜିଏସ୍ କରିବାକୁ ପଡ଼ୁଛି। ଯଦି ଏସ୍ଆଇରୁ ସିଜିଏସ୍ କରୁଛେ, ତାହେଲେ ଏମ୍ ୱାନ୍ ଉପରଟା ଆମେ କ'ଣ ନା ଏସ୍ଆଇରେ ଲେଖିବା। କେତେ ନା ମାସ୍ କହିଲେ 1 କେଜି ବାଇ କେତେ? 1 ଗ୍ରାମ ରହିଲା, ସିଜିଏସ୍ ତଳେ ରହିଲା। ସେମିତି ଉପରେ ଏଲ୍ ୱାନ୍ ହେଲେ କ'ଣ 1 metre by 1 centimetre ଲେଖା ହେଲା। ଟି ୱାନ୍ କହିଲେ 1 second by 1 second ଲେଖା ହେଲା। ଆକୁ ସେମିତି କାଲକୁଲେସନ୍ କଲେ ଆମେ 10 to the power 3 ପାଇବା। ଏଠି 10 to the power 4 କେମିତି ପାଇଲେ ନା 1 ମିଟର ବାଇ 1 ସେଣ୍ଟିମିଟର କହିଲେ କ'ଣ ନା ହଣ୍ଡ୍ରେଡ଼, 1 ମିଟର କହିଲେ 100 ସେଣ୍ଟିମିଟର ବାଇ କ'ଣ 1 ସେଣ୍ଟିମିଟର। ଆମେ କାଟିଦେଲେ ସେଣ୍ଟିମିଟର ସେଣ୍ଟିମିଟର ହଣ୍ଡ୍ରେଡ଼ ବାହାରିଲା। ହଣ୍ଡ୍ରେଡ଼ର ପାୱାର ହେଉଛି କେତେ? ଟୁ। ହଣ୍ଡ୍ରେଡ଼ର ପାୱାର ଯଦି ଆମେ ଟୁ ଲେଖିବା, ତାହେଲେ କେତେ ହେଇଯିବ? 10 to the power 4 ହେଇଯିବ। ଆଉ ଏଇଟା ହେଉଛି ୱାନ୍ ହେଇଗଲା। ତାହେଲେ ଆମର ଆନ୍ସର୍ ଆସିଲା କେତେ? 6 into 10 to the power 7. ତାହେଲେ ଆନ୍ସର୍ ଆସିଲା କେତେ ନା 6 into 10 to the power 7। କ'ଣ ଆସିବ? ଜୁଲ୍କୁ ଏଇଟା କ'ଣ କଲେ ଅର୍ଗ ହେଇଯିବ, ଏତିକି ଅର୍ଗ ହେଇଯିବ। ତ ଏଠି ଆନ୍ସର୍ ଲେଖା ହେଇଛି 6 into 10 to the power 7. ଆଉ ତାହେଲେ 6 ଜୁଲ୍ ହେଲା କେତେ? 6 into 10 to the power 7 erg. ବହୁତ ଇଜିଲି ଆମେ କ'ଣ କରିପାରିଲେ ନା ଗୋଟେ ସିଷ୍ଟମ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ୟୁନିଟ୍କୁ କନଭର୍ଟ କରିପାରିଲେ। ତାମାନେ ଆମେ ଏଠି ଏସ୍ଆଇରୁ ଆମେ ସିଜିଏସ୍କୁ କନଭର୍ଟ କରୁଛେ। ସେହିପରି ଆମକୁ ଯଦି ପ୍ରଶ୍ନ ପଚାରିବ ସିଜିଏସ୍ରୁ ଏସ୍ଆଇ କରିବାକୁ ମଧ୍ୟ ଆମେ କରିପାରିବା। ସେହିପରି ଏହିପରି ଉପାୟ ଅବଲମ୍ବନ କରି ଆମେ କରିପାରିବା। ଓକେ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେହିପରି ଭାବରେ ଏଠି କ'ଣ କୋଶ୍ଚିନ୍ ଦେଇଛି? The value of gravitational constant in CGS system ହେଲା କେତେ? 6 into 6.67 into 10 to the power minus 8 dyne centimeter square into gram to the power minus two. ତାହେଲେ ଏଇଟା ବର୍ତ୍ତମାନ ଆମର ପ୍ରଶ୍ନ ଆସିଯାଇଛି, ସିଜିଏସ୍ରେ ଦେଇଛି ଆମକୁ। ଓକେ, ସିଜିଏସ୍ରେ ଦେଇଛି କାହାର ଭ୍ୟାଲୁ ନା ଗ୍ରାଭିଟେସନାଲ୍ କନଷ୍ଟାଣ୍ଟର ଭ୍ୟାଲୁ ବା କ୍ୟାପିଟାଲ ଜିର ଭ୍ୟାଲୁ। କ୍ୟାପିଟାଲ ଜିର ଭ୍ୟାଲୁ ଆମକୁ କ'ଣ ଆମକୁ ସିଜିଏସ୍ରେ ଦେଇଛି। ତାକୁ ଆମେ କେଉଁଥିରେ କରିବାର ଅଛି ନା ଏସ୍ଆଇ ସିଷ୍ଟମରେ କନଭର୍ଟ କରିବା ପାଇଁ ଅଛି। ଓକେ, ଆମକୁ ତା ଭ୍ୟାଲୁ କେଉଁଥିରେ ଏସ୍ଆଇ ସିଷ୍ଟମରେ କରିବା ପାଇଁ ଅଛି। ତାହେଲେ ଦେଖିବା ଜିର ଭ୍ୟାଲୁ ଆମକୁ କ'ଣ ଦେଇଛି ନା 6.67 into 10 to the power minus 8 dyne centimeter square ବା gram to the power minus two ଦେଇଛି। ତ ପ୍ରଥମେ ବାହାର କରିବାକୁ ହେଲେ ଜିର ଆମ ଡାଇମେନସନ୍ ଜାଣିବା ଦରକାର। ତ ଜିର dimension M to the power minus one, L to the power three, T to the power minus two ଅଛି। ଏଇଟା କେମିତି ଜିର ଡାଇମେନସନ୍ ବାହାରିଲା? ଆମେ ଫର୍ମୁଲା ଜାଣିଛେ। ଫର୍ମୁଲା ହେଉଛି କ'ଣ ନା ଫର୍ମୁଲା ହେଉଛି ଏଫ୍ is equal to କେତେ ହେଉଛି ନା G M one M two by କ'ଣ ଆର୍ ସ୍କୋୟାର। ଏଇଟା ଫର୍ମୁଲା ଅଛି। ତାହେଲେ G is equal to କେତେ ହେଇଯିବ ନା F R square by M one M two। ଏଇ ଫର୍ମୁଲାକୁ ଯଦି ଆମେ ନେବା, ତାହେଲେ ଆମେ ଡାଇମେନସନ୍ ପାଇଯିବା। କେମିତି ନା M to the power minus one, L to the power three, T to the power minus two, okay। ତାହେଲେ ସେଇ ଫର୍ମୁଲାକୁ ଆମେ ଯଦି ଇଏ କରିବା, ୟୁଟିଲାଇଜ୍ କରିବା, ଆମେ ଜିର ଡାଇମେନସନ୍ ପାଇଗଲେ। ଯଦି ଜିର ଡାଇମେନସନ୍ ବର୍ତ୍ତମାନ ପାଇଗଲେ, ଆମେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ୍ କରିବା ପାଇଁ ଫର୍ମୁଲା ପକାଇବା। N two is equal to N one, M one by M tour power କେତେ ଆସିବ ଫାଷ୍ଟ ପାୱାର? ଆଉ ମୁଁ ଏ ଲେଖିଲିନି, ଲେଖିଲି କେତେ? ମାଇନସ୍ ୱାନ୍ ଲେଖିଦେଲି। ସେମିତି L one by L tour power କେତେ ଆସିବ ନା ଥ୍ରୀ ଆସିଲା ହେରି। ଟି ୱାନ୍ ଟି ଟୁର ପାୱାର କେତେ ଆସିବ ନା ଲାଷ୍ଟକୁ କ'ଣ ମାଇନସ୍ ଟୁ ଅଛି, ଆସିଗଲା। ତାହେଲେ ବର୍ତ୍ତମାନ ପକାଇବାର ଅଛି ଏନ୍ ୱାନ୍ର ଭ୍ୟାଲୁ କେତେ ଦେଇଛି ନା 6.67 into 10 to power minus eight ପକେଇଲି। ଯେହେତୁ ଏଠି ସିଜିଏସ୍ରୁ ଆମେ କ'ଣ କରୁଛେ ନା ସିଜିଏସ୍ରୁ ଏସ୍ଆଇ କରିବାକୁ ଯାଉଛେ, ସିଜିଏସ୍ରୁ ଏସ୍ଆଇ ସିଷ୍ଟମ୍ କରୁଛେ, ତାହେଲେ ପ୍ରଥମେ ଉପରେ କ'ଣ ସିଜିଏସ୍ ଲେଖାଯିବ। ତାହେଲେ ଏମ୍ ୱାନ୍ଟାକୁ କ'ଣ ଲେଖାହେଲା? ଗ୍ରାମ ଲେଖାହେଲା। ଏମ୍ ଟୁକୁ କ'ଣ କେଜି ଲେଖାହେଲା। ସେହିପରି ଭାବରେ ଏଠି ଏମ୍ ୱାନ୍କୁ ସେଣ୍ଟିମିଟର ଲେଖାହେଲା, ଏମ୍ ଟୁକୁ ମିଟର ଲେଖାହେଇଛି। ସେମିତି ଟି ୱାନ୍ ତ ଦୁଇଟାକ ସେକେଣ୍ଡ ସେକେଣ୍ଡ ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ସେକେଣ୍ଡ ସେକେଣ୍ଡ ହେଇକି ରହିବ। ତାପରେ କାଲକୁଲେସନ୍ କ'ଣ ହେଇଛି ଆମେ ଲକ୍ଷ୍ୟ କରିବା। କାଲକୁଲେସନ୍ ଦେଖିବା। ଗୋଟେ ଗ୍ରାମ ବାଇ ଗୋଟେ କେଜି କହିଲେ କେତେ ଆସିବ ନା ଗୋଟେ ୱାନ୍ ଗ୍ରାମ ଲେଖିଲି, 1 gram by 1 kg ହେଲେ କେତେ? 10 to the power three କ'ଣ ଗ୍ରାମ। ଗ୍ରାମ ଗ୍ରାମ କଟିଗଲା। ଟେନ୍ ଟୁ the power ଏଇ ଯେଉଁ ରହିଲା ଆନ୍ସର୍, ତାର answer 10 to the power minus three ଆସିବ। 10 to the power minus three, ତାର ପାୱାର ପୁଣି କେତେ ହେଇଗଲା ନା ମାଇନସ୍ ୱାନ୍। ତାହେଲେ ହେଇଗଲା କେତେ? 10 to the power three ହେଇଗଲା ବର୍ତ୍ତମାନ ଏଇଟା, ଓକେ। ସେହିପରି ଭାବରେ ଏଠି ଆମର ଯେଉଁ ରହିଛି ଗୋଟେ ସେଣ୍ଟିମିଟର ବାଇ ଗୋଟେ ମିଟର କହିଲେ କ'ଣ ନା ଗୋଟେ ସେଣ୍ଟିମିଟର ବାଇ ଗୋଟେ ମିଟର ହେଲା କେତେ? 100 ସେଣ୍ଟିମିଟର। ସେଣ୍ଟିମିଟର ସେଣ୍ଟିମିଟର କଟିଗଲା। ତାହେଲେ ଏଇଟା ୱାନ୍ ବାଇ ହଣ୍ଡ୍ରେଡ଼ର କ୍ୟୁବ୍ ରହିଲା। ୟାର ଯଦି ପାୱାର ତିନି ରହିବ, ତାହେଲେ ବାକି ହେଇଗଲା କେତେ ହେଇଯିବ ନା 10 to the power minus tour କେତେ ହେଇଗଲା ନା ଥ୍ରୀ ହେଇଯିବ, ଯେଉଁଟା ହେଇଗଲା ଟେନ୍ ଟୁ the power କେତେ ହେଇଗଲା? Minus six, okay. ଆଉ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ତ ଡିଭାଇଡ଼ କଲେ ଏକ ହେଇଯିବ। ତାହେଲେ ଏପରି ଭାବେ କାଲକୁଲେସନ୍ ଆମେ କରିପାରିଲେ। ତାପରେ ନେକ୍ସଟ ଏଠି ଯେଉଁ ଭ୍ୟାଲୁଟା ହେଲା, ପୁରା କାଲକୁଲେସନ୍ କଲେ ମିଳିବ 6.67 into 10 to the power କେତେ? 10 to the power minus 11। ତାହେଲେ ଆମର ଏସ୍ଆଇ ୟୁନିଟ୍ରେ ଜିର ଭ୍ୟାଲୁ ହେଉଛି 6.67 into 10 to the power minus 11। ଆଉ ଏଇଟାକୁ ଡାଇନ୍କୁ କଲେ କ'ଣ ନା ଏସ୍ଆଇରେ ନ୍ୟୁଟନ୍ ହେବ, ଏଇଟା ମିଟର ସ୍କୋୟାର ହେବ, ଏଇଟା kg to the power minus two, okay। ତାହେଲେ 6.67 into 10 to the power minus 11 newton meter square ବା kg to the power minus two। ତାହେଲେ ଏଇଟା ଆମର ଥିଲା କ'ଣ ନା ଆମେ ଆରାମରେ ପାଇପାରିଲେ କ'ଣ ନା ମାନେ ଗୋଟେ ସିଷ୍ଟମ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ୟୁନିଟ୍କୁ କନଭର୍ଟ କରିପାରିଲେ। ନେକ୍ସଟ ହେଇଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଅଛି convert an atmospheric pressure 76 centimeter of mercury into SI unit ହେଲା। ତ ସେଠି ବି ଆମେ ଏଠି ବି ପ୍ରଶ୍ନରେ କ'ଣ ନା ସିଜିଏସ୍କୁ ଆମେ କ'ଣ କରିବାର ଅଛି ନା ଏସ୍ଆଇରେ କନଭର୍ଟ କରିବାର ଅଛି। ସିଜିଏସ୍କୁ ଆମେ କେଉଁଥିରେ କନଭର୍ଟ କରିବାର ଅଛି ନା ଏସ୍ଆଇରେ କନଭର୍ଟ କରିବାର ଅଛି। ତାହେଲେ ଏଠି ଆମକୁ ପ୍ରେସର ଦେଇଛି P is equal to formula H rho G, P is equal to H rho G। H ହେଉଛି କେତେ ନା 76 ସେଣ୍ଟିମିଟର ଦେଇଛି। ରୋ ହେଲା ଡେନ୍ସିଟିକୁ ବୁଝିବ, ଡେନ୍ସିଟି ଥିଲା 13.6, ଆଉ ଜି ହେଲା ଗ୍ରାଭିଟି 980, 980, ଓକେ। ତାହେଲେ ଏଇ ଯେଉଁ ରହୁଛି ଆମର ପ୍ରେସରର ହେଲା ଭ୍ୟାଲୁ ଡାଇନ୍ ବାଇ ସେଣ୍ଟିମିଟର ସ୍କୋୟାର ରହୁଛି, ସେଣ୍ଟିମିଟର ସ୍କୋୟାରରେ ରହୁଛି, ଓକେ। ତାହେଲେ ପିର ଭ୍ୟାଲୁ ଆମେ ଜାଣିଲେ ଏତିକି ଡାଇନ୍ ବାଇ ସେଣ୍ଟିମିଟର ସ୍କୋୟାର ଅଛି। ଆମକୁ ଏସ୍ଆଇ ୟୁନିଟ୍ରେ କନଭର୍ଟ କରିବାର ଅଛି। ତାହେଲେ pressure is equal to କ'ଣ ନା pressure is equal to force by area। ତ ଫୋର୍ସ ବାଇ ଏରିଆ ହେଲେ ତାର ଡାଇମେନସନ୍ ଆମକୁ ପାଇଯିବା। ଫୋର୍ସ ରହୁଛି କ'ଣ ନା M one L one T to the power କେତେ ମାଇନସ୍ ଟୁ ବାଇ କେତେ ଏରିଆ ହେଲେ ଏଲ୍ର ସ୍କୋୟାର। ତାହେଲେ ଏଠି ଏଲ୍ର ୱାନ୍ ଅଛି, ଏଲ୍ର ଟୁ ଅଛି, ୟାକୁ ଆମେ କଲେ କେତେ ହେଇଯିବ? L to the power minus one ହେଇଯିବ। ତାହେଲେ M one L to the power minus one T to the power minus two ହେଉଛି କ'ଣ ନା ପ୍ରେସରର ଡାଇମେନସନ୍ ଆମେ ପାଇଗଲେ, ଓକେ। ଯଦି ଡାଇମେନସନ୍ ପାଇଗଲେ, ତାପରେ ଆମର ତ କନଭର୍ସନ୍ ପାଇଁ ଯେଉଁ ଫର୍ମୁଲା ଅଛି ଆମେ ପକାଇବା, କିଛି ପ୍ରୋବ୍ଲେମ୍ ନାହିଁ। କନଭର୍ସନ୍ ପାଇଁ ଫର୍ମୁଲା ରହୁଛି N two is equal to N one M one by M two ତା ପାୱାର ବର୍ତ୍ତମାନ ଫାଷ୍ଟର ୱାନ୍ ଆସିଲା, L one by L two second ପାୱାରଟା ଆସିଲା minus one, A T one by T two third ପାୱାରଟା ଆସିଲା କେତେ ନା ଏଲ୍ ଟି ମାଇନସ୍ ଟୁ ରହିଲା। ତାପରେ ଲେଖିବା ଏନ୍ ୱାନ୍ର ଭ୍ୟାଲୁ ଆମକୁ ଦେଇଛି କେତେ? 76 into 13.6 into 980।
ଏଇଟା ପକେଇଲେ। ତାପରେ ଆମେ ଯେହେତୁ ଏଠି CGSକୁ SI କରୁଛେ, ବାରମ୍ବାର ଲକ୍ଷ୍ୟ କରିବା, CGSକୁ କ'ଣ କରୁଛେ ନା SIରେ କନଭର୍ଟ କରୁଛେ। ତାହେଲେ ପ୍ରଥମେ M1 ଯେଉଁ ଭ୍ୟାଲୁ ଅଛି CGSରେ ଗ୍ରାମ ଲେଖିଲେ, ତାପରେ 1 kg ଲେଖିଲେ, ତାପରେ L1ର ଲେନ୍ଥକୁ ସେଣ୍ଟିମିଟର ଲେଖିଲେ, ତାପରେ L2କୁ କେତେ ଲେଖିଲେ? ମିଟର ଲେଖିଲେ, ଆଉ T1 T2 ଦୁଇଟା ସେକେଣ୍ଡରେ ଲେଖା ହେଇଗଲା। ତାହେଲେ ଆମର କାଲକୁଲେସନରେ ବର୍ତ୍ତମାନ ଏଇଠି 10 to the power -3 ଆସିଲା, ଆଉ ଏଇଠି ଆସିଲା 10 to the power 2। ଏଇଟା କେମିତି ହେଲା ତ ମୁଁ ଅଲରେଡ଼ି କହିସାରିଛି। ଏଇ ଭିତରର ଭ୍ୟାଲୁ 10 to the power କେତେ? -2 ହେବ, ତା ପାୱାର -1 ଆସିଲେ କେତେ? 10 to the power 2 ହେଇଯିବ। ଏଇଟା 1 ହେଇଗଲା। ତାହେଲେ ଏଠି କାଲକୁଲେସନ୍ ଯଦି ଆମେ ଟୋଟାଲ୍ ଉପରେ କରିବା, ଆମକୁ answer N2 is equal to 1.0129 into 10 to the power 5 ମିଳିବ। ଓକେ, ତାହେଲେ ଏଠି ଆମେ କ'ଣ ନା ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ ବହୁତ ସହଜରେ କରିପାରିଲେ। ତାହେଲେ ଆମର ଆନ୍ସର୍ କ'ଣ ହେଲା? ଆଟମୋସ୍ଫିୟର ପ୍ରେସର ଆମର SI ୟୁନିଟ୍ରେ କେତେ ହେଇଯାଉଛି ନା 1.0129 into 10 to the power 5 newton by meter square. Okay, newton by meter square SI ୟୁନିଟ୍ରେ convert ହୋଇଗଲା। ତାହେଲେ ଇଏ ତ ଥିଲା ଆମର ଗୋଟେ ସିଷ୍ଟମ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ୟୁନିଟ୍। କିନ୍ତୁ ବର୍ତ୍ତମାନ ପଢ଼ିବା କ'ଣ ନା checking of correctness of the relation. ଗୋଟେ ଫିଜିକ୍ସର ପ୍ରୋବ୍ଲେମ୍, ଏ ଯେଉଁ ରିଲେସନ୍ ଆମର ଠିକ୍ ଅଛି ନା ନାହିଁ, ମାନେ ଫିଜିକ୍ସର ଫର୍ମୁଲା ଆକ୍ଚୁଆଲି ଠିକ୍ ଅଛି ନା ଭୁଲ ଅଛି, ତାକୁ ଆମେ ଚେକ୍ କରିବା। To check the correctness of a given relation, dimension of each and every term on the either side of an equation are calculated. ତାହେଲେ ଗୋଟେ ଇକ୍ୱେସନ୍ର ମାନେ ସବୁ ଟର୍ମ, ମାନେ ସେ ଲେଫ୍ଟ ସାଇଡ଼୍ ହେଉ କି ରାଇଟ୍ ସାଇଡ଼୍ ହେଉ, ସମସ୍ତଙ୍କର ଡାଇମେନସନ୍ କାଲକୁଲେଟ୍ କରାଯାଇଥାଏ। ଯଦି dimensions of each term on either side are same, ଯଦି ପ୍ରତ୍ୟେକ ସାଇଡ଼୍ର ଡାଇମେନସନ୍, ପ୍ରତ୍ୟେକ ସାଇଡ଼୍ର ପ୍ରତ୍ୟେକ ଟର୍ମର ଡାଇମେନସନ୍ ସମାନ ରହୁଛି, ତେଣୁ ଫର୍ମୁଲା, ତାପରେ ଫର୍ମୁଲାକୁ ଆମେ କରେକ୍ଟ ବୋଲି କହିପାରିବା। ଯଦି ପ୍ରତ୍ୟେକ ସାଇଡ଼୍ର ପ୍ରତ୍ୟେକ ଟର୍ମର ଡାଇମେନସନ୍ ସମାନ ହେବ, ତାହେଲେ ଆମେ କହିପାରିବା that formula is କ'ଣ ନା କରେକ୍ଟ। ଓକେ, ତାହେଲେ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଅତି ସହଜରେ ବୁଝିପାରିବା କେମିତି ହେଇଛି। ଓକେ, ଫାଷ୍ଟ ଏକ୍ଜାମ୍ପଲ୍ ନେବା। ଆମର ଦେଇଛି କ'ଣ ନା check the correctness of the formula S is equal to ut plus half at square. ଆକୁ ନେବୁ, ଏଇ ଯେଉଁ ଫର୍ମୁଲା ଅଛି S is equal to ut plus half at square, ଏଟା ଠିକ୍ ଅଛି ନା ଭୁଲ ଅଛି ଆମେ ଚେକ୍ କରିବାର ଅଛି। ଓକେ, ତାହେଲେ ପ୍ରତ୍ୟେକ ଟର୍ମର ଡାଇମେନସନ୍ ଚେକ୍ କରିବା। ପ୍ରଥମେ ଏସ୍ର ଡାଇମେନସନ୍ ଚେକ୍ କରିବା, ତାପରେ ୟୁଟିର ଡାଇମେନସନ୍ ଚେକ୍ କରିବା, ତାପରେ ଏ ଟର୍ମର ହାଫ୍ ଏଟି ସ୍କୋୟାର ଆର ଡାଇମେନସନ୍ ଚେକ୍ କରିବା। ତାହେଲେ ପ୍ରଥମେ ଏସ୍ର ଡାଇମେନସନ୍ ଆମେ ଚେକ୍ କଲେ, S is equal to, S କହିଲେ ଗୋଟେ ଲେନ୍ଥକୁ ବୁଝାଏ, L1। Okay, ସେମିତି ୟୁଟି କହିଲେ, ୟୁ କହିଲେ କ'ଣ ନା ଗୋଟେ speed, u is equal to କ'ଣ ନା ଏସ୍, you କହିଲେ ଆମର ଗୋଟେ ଭେଲୋସିଟିକୁ ବୁଝେଇଥାଏ ବା ସ୍ପିଡ଼କୁ ବୁଝେଇଥାଏ। ଏଇଟା ହେଉଛି ତା'ର ଡାଇମେନସନ୍ ଅଛି L1 t to the power କ'ଣ -1। ତେଣୁ ଆମେ ଲେଖିଲେ ତା'ର L1 t to the power -1। T କହିଲେ ଗୋଟେ ଟି ୱାନ୍କୁ ବୁଝିବ, ଟାଇମ୍କୁ ବୁଝିବ। ତାହେଲେ ଏଇଠି t to the power -1, T1 କଟିଗଲା, ବାକି ରହିଲା କେତେ ନା L to the power 1 ରହିଲା। ଓକେ, ସେହିପରି ଏ ଟି ସ୍କୋୟାର ଦେଖିଲେ, ଏ କହିଲେ କ'ଣ ଆସଲରେସନ୍କୁ ବୁଝାଏ। ଆସଲରେସନ୍ର ୟୁନିଟ୍ ହେଉଛି କ'ଣ ନା ଆସଲରେସନ୍ ହେଲା L1 t to the power କେତେ? -2। ଓକେ, ତେଣୁ L1 t to the power -2 ରହିଲା ଆଉ t to the power 2 ରହିଲା। ୟାକୁ ଯଦି ରହିବା କାଲକୁଲେସନ୍ କଲେ କଟିଗଲେ ଆମର ଏଲ୍ର ୱାନ୍ ରହିବ। ତାମାନେ ପ୍ରତ୍ୟେକ କ୍ଷେତ୍ରରେ, ଏ କ୍ଷେତ୍ରରେ ଏଲ୍ ୱାନ୍, ଏ କ୍ଷେତ୍ରରେ ଏଲ୍ ୱାନ୍, ଏ କ୍ଷେତ୍ରରେ ଏଲ୍ ୱାନ୍। ତାମାନେ ଆମର ଯେଉଁ ଫର୍ମୁଲା ଅଛି, ପ୍ରତ୍ୟେକ ଟର୍ମ ମାନଙ୍କର ଡାଇମେନସନ୍ ସବୁତକ ସମାନ ହେଇଗଲା। ଯଦି ପ୍ରତ୍ୟେକ ଟର୍ମର ଡାଇମେନସନ୍ ସମାନ ହେଇଯାଉଛି, ଦେନ୍ ଆମେ କହିପାରିବା ଏ formula dimensionally correct. Okay, this formula is dimensionally correct. Next ଆଉ ଗୋଟେ ଫର୍ମୁଲାକୁ ଆମେ ଚେକ୍ କରିବା, ଆଇଦର ସେ ଫର୍ମୁଲା କ'ଣ କରେକ୍ଟ ଅଛି ନା ନାହିଁ। ବର୍ତ୍ତମାନ ଦେଇଛି। ତାହେଲେ ଆମକୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଡାଇମେନସନ୍ ଆମକୁ ସମସ୍ତଙ୍କର ବାହାର କରିବାକୁ ପଡ଼ିବ। ହେଲେ ଡାଇମେନସନ୍ ପାଇଁ ଫର୍ମୁଲା ମନେ ରଖିବା ଦରକାର। ମାନେ ସେ ଯେଉଁ ଅଛି ଆମର ଯେତେ ସାରା ଫିଜିକାଲ୍ କ୍ୱାଣ୍ଟିଟିଜ୍ ମାନେ ରହୁଛନ୍ତି, ତାଙ୍କର ମାନେ ଫର୍ମୁଲା ଜାଣିବା ଦରକାର। କ'ଣ ରହୁଛି ଡାଇମେନସନାଲ୍ ଫର୍ମୁଲା ଜାଣିବା ପାଇଁକା ଆମକୁ କ'ଣ SI unit ପ୍ରଥମେ ଦରକାର। ୟୁନିଟ୍ ଜାଣିଲେ ଆମେ ଡାଇମେନସନ୍ ଆରାମରେ ବାହାର କରିପାରିବା। ତେଣୁ ସେଇଟା ହିଁ ଜାଣିବା ଦରକାର। ତାହେଲେ ଲକ୍ଷ୍ୟ କରିବା, ଏଠି ଟାଇମ୍ ପିରିୟଡ଼ ଦେଇଛି କ'ଣ? Time period T is equal to 2 pi L by g ହେଇଛି। ତାହେଲେ ଏଇଟା ଡାଇମେନସନାଲି କରେକ୍ଟ ନା ନାହିଁ ଚେକ୍ କରିବା। ତାହେଲେ ଟିର ଡାଇମେନସନ୍ କରିବା। ଟି କହିଲେ ଟାଇମ୍, ଟି ୱାନ୍ ବାହାରିଲା। ଏଲ୍ ବାଇ ଜି କହିଲେ କ'ଣ ନା L for length L1 ଆଉ ଜି ଫର୍ ଗ୍ରାଭିଟି। ଏଇଟା କ'ଣ ଆସଲରେସନ୍କୁ ବୁଝାଏ, acceleration due to gravity. L1 t to the power -1। ତାହେଲେ ଏଠି ଯଦି କଟିଯାଉଛି, ଏଲ୍ ୱାନ୍ ଏଲ୍ ୱାନ୍ କଟିଗଲା, ଏଲ୍ ୱାନ୍ ଏଲ୍ ୱାନ୍ କଟିଗଲା, t to the power -2 ଯଦି ୱାନ୍ ବାଇ ରହିଛି, ତାହେଲେ ଟିର ଟୁ ହେଇଗଲା। ତାହେଲେ ଏଠି ବର୍ତ୍ତମାନ ଟିର ୱାନ୍ ରହିଛି, ଏଠି ରହିଲା ଟିର ଟୁ ରହିଲା। ତାମାନେ ଏମାନେ ଇକ୍ୱାଲ୍ କେବେ ନୁହନ୍ତି, ଇକ୍ୱାଲ୍ not equal.
ତେଣୁ dimension of LHS is not equal to dimension of କ'ଣ? RHS। ତାହେଲେ ଲେଫ୍ଟ ସାଇଡ଼୍ର ଡାଇମେନସନ୍ ରାଇଟ୍ ସାଇଡ଼୍ର ଡାଇମେନସନ୍ ସେଥିରେ ସମାନ ହେଉନି। ତେଣୁ ଏ ଫର୍ମୁଲା କ'ଣ କରେକ୍ଟ ନୁହଁ। This formula is wrong, it is not correct, okay? ତାପରେ ନେକ୍ସଟ ନମ୍ବର 3 ଦେଖିବା। ନମ୍ବର 3ରେ କ'ଣ ଅଛି? ଆଉ ଗୋଟେ ମାନେ ଆମର ଆଉ ଗୋଟେ ଫର୍ମୁଲା ଅଛି, ଆମେ ସେଇ ଫର୍ମୁଲାକୁ ଚେକ୍ କରିବା। ଜଷ୍ଟ ଟିକେ ଚେଞ୍ଜ କରିଦେଇଛେ। T is equal to 2 pi L by zero root over ଅଛି। ଏଇଟା ଠିକ୍ ନା ଭୁଲ ଅଛି ଆମେ ଚେକ୍ କରିବା। ତାହେଲେ ଫାଷ୍ଟ LHSର ଡାଇମେନସନ୍ ନେବା, T is equal to T1, ଟାଇମ୍କୁ ବୁଝେ। ସେହିପରି L by zero root over ଯଦି ନେବା, ଏଲ୍ ହେଲେ ଲେନ୍ଥ L1, ଏଠି ଜି କହିଲେ acceleration due to gravity, L1 T to the power minus 2। ଏଠି L1 L1 କଟିଗଲା। ଏଇଟା ଟିର ମାଇନସ୍ ଟୁର 1/2 ରହିଲା, ମାନେ ଟିର ୱାନ୍ ବାଇ ଟିର ମାଇନସ୍ ଟୁ କହିଲେ କ'ଣ ନା ଟିର ଟୁ ହେଇଯିବ। ତାର କେତେ ପାୱାର ହେଇଗଲା କେତେ ନା 1/2। ଏଠି କଟିଗଲା, ବାକି ଏଠି କେତେ ରହିଗଲା ନା ଟି ରହିଗଲା, ଓନ୍ଲି ଟି, T1 ରହିଗଲା। ତାମାନେ ଆମର ଲେଫ୍ଟ ହ୍ୟାଣ୍ଡରେ ଯେଉଁ T1 ମିଳିଛି, ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେଇ T1 ମିଳିଗଲା। ତେଣୁ ଡାଇମେନସନ୍ LHSର ଡାଇମେନସନ୍ RHSର ସମାନ ହେଇଗଲା। So the equation is dimensionally correct. ତେଣୁ ଇକ୍ୱେସନ୍ଟା କ'ଣ ହେଇଛି? ଡାଇମେନସନାଲି ଆମର କରେକ୍ଟ, ଠିକ୍ ଅଛି। ଓକେ, ତାପରେ ନେକ୍ସଟ ଦେଖିବା ନମ୍ବର 4ରେ କ'ଣ ଅଛି। ନମ୍ବର 4 ଏଠି ଅଛି ଆମର check the dimension consistency of the equation. ଗୋଟେ ଇକ୍ୱେସନ୍ ଆମକୁ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି କ'ଣ ନା check the dimension consistency of the equation. ଇକ୍ୱେସନ୍ର dimension consistency check କରିବା। ଦେଇଛି କ'ଣ ନା F S is equal to half m v square minus half m u square. ଏ ଦେଇଛି। ଇକ୍ୱେସନ୍ଟା ସତରେ ବାସ୍ତବରେ ଠିକ୍ ଅଛି ନା ଭୁଲ ଅଛି ଆମେ ଚେକ୍ କରିବା। ଯେଉଁଠି ଏସ୍ ହେଉଛି କ'ଣ ନା ଡିଷ୍ଟାନ୍ସ କଭର୍ କେତେ ହେଇଛି, ଏ ଏସ୍ ହେଲା ଡିଷ୍ଟାନ୍ସ କଭର୍ କ'ଣ, ୟୁ ଆଉ ଭି ହେଉଛନ୍ତି ଇନିସିଆଲ୍ ଆଉ ଫାଇନାଲ୍ ଭେଲୋସିଟି। You ଆଉ ଏଫ୍ ଭି କହିଲେ କ'ଣ ନା ଇନିସିଆଲ୍ ଫାଇନାଲ୍ ଭେଲୋସିଟିକି ବୁଝିଥାଏ ବଡ଼ିର। ତାପରେ ଏମ୍ ହେଉଛି ମାସ୍, ଏମ୍ ହେଉଛି ମାସ୍, ଏଫ୍ ହେଉଛି force acting on it. F ହେଉଛି କ'ଣ ନା ଫୋର୍ସ ଆକ୍ଟିଂ ଅନ୍ ଇଟ୍, ମାନେ ତା'ର ସମସ୍ତଙ୍କ ସବୁ ଟର୍ମ ମାନଙ୍କର କ'ଣ ଆକ୍ଚୁଆଲି କ'ଣ କୁହାଯାଏ ସେଟା ବି ଦେଇଦେଇଛି କୋଶ୍ଚିନ୍ରେ। ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା ଏଇ ଇକ୍ୱେସନ୍ଟା କରେକ୍ଟ ନା କରେକ୍ଟ ନୁହଁ। ଓକେ, ତାହେଲେ ବାହାର କରିବା। ତାହେଲେ ପ୍ରଥମେ ହେଉଛି କ'ଣ ନା ଡାଇମେନସନ୍ ଅଫ୍ ଏଫ୍ ଏସ୍ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଡାଇମେନସନ୍ ଯେଉଁ ରହୁଛି, dimension formula of F S. F କହିଲେ ଫୋର୍ସ, ଫୋର୍ସ କହିଲେ m one L one T to the power minus two, S କହିଲେ ଡିଷ୍ଟାନ୍ସକୁ ବୁଝିବ, ଏଲ୍ର ୱାନ୍କୁ ବୁଝିବ। ଓକେ, ତାହେଲେ ଏଇଟା କ'ଣ ହେଇଗଲା ନା m one L one T to the power minus two। ଏଇଟା ଏଲ୍ର ୱାନ୍ ଲେଖା ହେଇଛି। ତାହେଲେ m one L one T to the power minus two। ତାହେଲେ ଡାଇମେନସନାଲ୍ ଫର୍ମୁଲା କ'ଣ ନା ଏଇ ଯେଉଁ ପ୍ରଥମ ଟର୍ମ ଥିଲା, ଏଇଟା ଆମେ ବାହାର କରିଦେଲେ m one L two T to the power minus two। ତାପରେ ହାଫ୍ ଏମ୍ ଭି ସ୍କୋୟାର ବାହାର କଲେ, ହାଫ୍ ଯେଉଁ ରହୁଛି ୟାର କିଛି ବାହାର କରିବା ଦରକାର ନାହିଁ। କୌଣସି ମାନେ ଭ୍ୟାଲୁର ମୂଲ୍ୟ ଆମେ ବାହାର କରିନଥାଉ, ମାନେ ଯେକୌଣସି ହଉ, ସେ 1, 2, 3, 4 ଯେବେ ହଉ, ପାଏ ହଉ, ଟୁ ପାଏ ହଉ, ଯାହା ବି ଥିବ ସେଟାକ କିଛି ଆମେ ଭ୍ୟାଲୁର ହିଁ ଡାଇମେନସନ୍ ବାହାର ନଥାଏ। ଏଠି ଏମ୍ ଫର୍ ରହିଲା ମାସ୍, ଏମ୍ ୱାନ୍ ରହିଲା, ଭି ସ୍କୋୟାର କହିଲେ ଭି ହେଲା L one T to the power minus one। V କହିଲେ ଭେଲୋସିଟିକୁ ବୁଝୁଛି, L one T to the power minus one, ତାର ସ୍କୋୟାର ଅଛି ମାନେ ତା ସ୍କୋୟାର ରହିଲା। ତାହେଲେ ଓଭରଅଲ୍ ଉପରେ ଆନ୍ସର୍ ହେଇଗଲା m one L two T to the power minus two। ସେହିପରି ଭାବରେ dimensional formula half m u square ରହିଲେ, ସେମିତି ଏମ୍ ଫର୍ ମାସ୍ କହିଲେ ଏମ୍ ୱାନ୍ ରହିଲା, L one T to the power minus one କହିଲେ your ତାର ସ୍କୋୟାର ରହିଲା। ତାହେଲେ ବର୍ତ୍ତମାନ ହେଇଗଲା କେତେ? M one L two T to the power minus two। ତାହେଲେ ଆମେ ଲକ୍ଷ୍ୟ କଲେ ଦେଖିପାରୁଛେ ଡାଇମେନସନ୍ ଏଠି ଯାହା ରହିଲା ପ୍ରଥମ ଟର୍ମର, ତାପରେ ନେକ୍ସଟ ବି ଡାଇମେନସନ୍ ସେମ୍ ଅଛି, ତାପରେ ଥାର୍ଡ଼ ୱାନ୍ରେ ଏଠି ବି ଡାଇମେନସନ୍ ସେମ୍ ଅଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଡାଇମେନସନ୍ ପ୍ରତ୍ୟେକ ଟର୍ମର ସମାନ ରହୁଛି। So the formula, dimension formula for all the terms of the given equation same ଅଛି। So the equation is dimensionally correct. ତେଣୁ ଇକ୍ୱେସନ୍ଟା କ'ଣ ରହିବ ନା ଡାଇମେନସନାଲି କରେକ୍ଟ ହେଇପାରିବ। ଓକେ, କରେକ୍ଟ ହେଇଯିବ ଡାଇମେନସନାଲି। ତାପରେ ଦେଇଛି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, test by using the dimensional analysis the correctness of the relation lambda is equal to h by mv, where the letters have their usual meaning. ତାହେଲେ ଏଇ lambda is equal to h by mv କୁ ଆମେ ଟେଷ୍ଟ କରିବାର ଅଛି। ଏଇଟା କ'ଣ ନା ଡାଇମେନସନାଲି ଆମର ଏଇ ଫର୍ମୁଲାଟା ଆକ୍ଚୁଆଲି କରେକ୍ଟ ଅଛି ନା କରେକ୍ଟ ନାହିଁ ବୋଲି। ତାହେଲେ ଦେଖିବା, ଟେଷ୍ଟ କରିବା କରେକ୍ଟ ଅଛି ନା ନାହିଁ। ତାହେଲେ ଏଠି ଦେଇଛି lambda is equal to ଦେଇଛି ଏଚ୍ ବାଇ ଏମ୍ ଭି ଦେଇଛି। ତାହେଲେ dimensional formula of wave length, ଲାମ୍ବଡ଼ାକୁ ଆମେ ୱେଭ୍ ଲେନ୍ଥ କହିଥାଉ। ଲାମ୍ବଡ଼ା ଗୋଟେ ଲେନ୍ଥକୁ ବୁଝେ, L1 ହେଲା, ଓକେ, ଗୋଟେ ଲେନ୍ଥକୁ ବୁଝେଇଥାଏ। ସେମିତି ଡାଇମେନସନାଲ୍ ଫର୍ମୁଲା ଅଫ୍ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତେଣୁ LHSର କେତେ ହେଇଗଲା? ଏଇ ଗୋଟିକ ହିଁ LHS ସାଇଡ଼୍ରେ ଅଛି, m zero L one T to the power zero। ତାହେଲେ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଡାଇମେନସନ୍ ବାହାରିଲା। ସେମିତି dimension formula of Planck's constant। Planck's constant କହିଲେ ଏଇ ଯେଉଁ ଏଚ୍ର ଡାଇମେନସନ୍ ହେଉଛି କେତେ?
ନା ପ୍ଲାଙ୍କ୍ସ କନଷ୍ଟାଣ୍ଟ ଏଚ୍ର ଡାଇମେନସନ୍ ହେଉଛି M1 L2 T to the power minus one, okay? ଏଇଟା ହେଉଛି M1 L2 T to the power minus one Planck's କନଷ୍ଟାଣ୍ଟର dimension. ସେମିତି dimension formula of mass, mass କହିଲେ ଏମ୍ ୱାନ୍ ରହିବ। Dimension formula of velocity V, ଏଠି ଭି ଦେଇଛି, ଭିର କେତେ ହେଇଯିବ? L1 T to the power minus one. ତାହେଲେ ଇଏ ଯେଉଁ ରହିଲା ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ୍, ମାସ୍ର ଡାଇମେନସନ୍ ଆଉ ଭେଲୋସିଟିର ଡାଇମେନସନ୍, ଏମାନଙ୍କର ଡାଇମେନସନ୍ ଟୋଟାଲ୍ ଉପରେ ନେଇଗଲା ପରେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଡାଇମେନସନ୍ ଆମେ ପାଇପାରିବା। Therefore the dimensional formula ଆମେ ପାଇପାରୁଛେ କାହା ପାଇଁକା ନା ଆର୍ଏଚ୍ଏସ୍ର। ଏଠି ରହିଛି ଏମ୍ ୱାନ୍ ଏଲ୍ ଟୁ, ଆମେ ଦେଖିପାରୁଛେ ଉପରେ ଲେଖା ହେଇଛି M1 L2 T to the power minus one divided by, ଏଠି ଲେଖା ହେଇଛି ଏମ୍ ୱାନ୍, ଆଉ କ'ଣ ଲେଖା ହେଇଛି ନା ଏଠି ରହିଲା ଏମ୍ ୱାନ୍ ଆଉ L1 L1 ରହିବ, T to the power minus one ରହିବ, ଓକେ। ଏଠି T to the power minus one, T to minus କଟିଗଲା, ଏମ୍ ୱାନ୍ ଏମ୍ ୱାନ୍ କଟିଗଲା, ବାକି ରହିଲା କେତେ? ଏଲ୍ର ଜିରୋ। ବା ତାକୁ ଟୋଟାଲ୍ ଉପରେ ରହିଲେ M0 L1 T to the power zero ରହିଲା। ତାହେଲେ ଏଇଟା ହେଉଛି କ'ଣ ଆମର ହେଇଗଲା। ଏଇଟା ମଧ୍ୟ ଏଲ୍ ଏଚ୍ ଏସ୍ରେ ବାହାରିଛି, ଆର୍ ଏଚ୍ ଏସ୍ରେ ମଧ୍ୟ ବାହାରିଛି। ତେଣୁ LHS is equal to RHS ଆମର ହେଇଗଲା। ହେଇଗଲା ପରେ ଓ ଫର୍ମୁଲା ଆମର କ'ଣ ନା ଡାଇମେନସନାଲି କରେକ୍ଟ ହେଇଗଲା, ଓକେ। ତାହେଲେ dimension formula of LHS, as dimension formula of LHS is equal same as RHS, the given relation is correct. ସେ ଯେଉଁ ରିଲେସନ୍ ଆମକୁ ଦେଇଥିଲା lambda is equal to h by mv, ଏଇଟା କ'ଣ ପୁରା ସମାନ ଅଛି, ଓକେ। ତାର left hand dimension, right hand dimension ସମାନ ହେଇଗଲା। ସୋ ଏ ଫର୍ମୁଲା ହେଉଛି କ'ଣ ନା ଡାଇମେନସନାଲି କରେକ୍ଟ ହେଇଗଲା। ନେକ୍ସଟ ଆଉ ଗୋଟେ ଦେଇଛି କ୍ୱେଶ୍ଚିନ୍ ଆମକୁ, ଟିକେ ଡିଫରେଣ୍ଟ ଟାଇପ୍ର ଦେଇଛି, ଭାଣ୍ଡରୱାଲ୍ସ ଇକ୍ୱେସନ୍ ଦେଇଛି। ଏ ଇକ୍ୱେସନ୍ରେ ଆମକୁ କ'ଣ କରିବାର ଅଛି ଦେଖିବା। In Van der Waals equation, P plus A by V square V minus B is equal to RT ଅଛି, ଯେଉଁଠି ଡାଇମେନସନ୍ ଅଫ୍ କନଷ୍ଟାଣ୍ଟ A ଆଉ B ଆମକୁ ପାଇବାର ଅଛି। ମାନେ A ର ଡାଇମେନସନ୍ ଆଉ B ର ଡାଇମେନସନ୍ କ'ଣ ଆମକୁ ଏଇ ଇକ୍ୱେସନ୍ରୁ ପାଇବାର ଅଛି, ଓକେ। ଆଗରୁ ସବୁ ଆମେ ଡାଇମେନସନାଲି କରେକ୍ଟ ମାନେ ଠିକ୍ ନା ଭୁଲ ଆମେ ଟେଷ୍ଟ କରିଥିଲେ, କିନ୍ତୁ ଏଠି କନଷ୍ଟାଣ୍ଟ ମାନଙ୍କର ଡାଇମେନସନ୍କୁ ବାହାର କରିବା ପାଇଁ ଗୋଟେ କ୍ୱେଶ୍ଚିନ୍ ଆମକୁ ଦିଆଯାଇଛି। ଲକ୍ଷ୍ୟ କରିବା କେମିତି ହେଇପାରୁଛି କ୍ୱେଶ୍ଚିନ୍ର ଆନ୍ସର୍, ଓକେ। କିନ୍ତୁ ଆମେ ଜାଣିଛେ କ'ଣ ନା ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି କ'ଣ କହେ ଆମକୁ? ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି କ'ଣ କହେ ନା dimension of A by V square B should have the dimension of P and V volume respectively. ଦେଖିବା ଏଠି। ତାହେଲେ ହୋମୋଜିନିଟି ଅନୁସାରେ ଆମେ କହିବା ପିର ଡାଇମେନସନ୍ ଯାହା ରହିବ, ଏ ବାଇ ଭି ସ୍କୋୟାର ଡାଇମେନସନ୍ ସେୟା ରହିବ, ଭିର ଡାଇମେନସନ୍ ଯାହା ରହିବ, ବିର ଡାଇମେନସନ୍ ମଧ୍ୟ ସେୟା ରହିବ। ଅଦରୱାଇଜ୍ ଏ ଦୁଇଟା ଟର୍ମ ଏମାନେ କ'ଣ ମିଶି ପାରିବେନି କି ଏମାନେ କ'ଣ ମାଇନସ୍ ହେଇପାରିବେନି। ତେଣୁ ପି ଆଉ A square by A by V square dimension ସମାନ ହେବ ଆଉ ଭି ସେଥିରେ ବି ସମାନ ହେବ, ଓକେ। ତ ସେଇଠୁ ଆମେ ବାହାର କଲେ ଆମେ ପାଇପାରିବା ଏ ବାଇ ଭି ସ୍କୋୟାରର dimension A by V square pressure ସାଥିରେ ସମାନ ହେବ ଡାଇମେନସନ୍। ତେଣୁ ଏର ଡାଇମେନସନ୍ କେତେ ହେଇଯିବ? ପ୍ରେସର ଇଣ୍ଟୁ ଭିର ସ୍କୋୟାର ସାଥିରେ ସମାନ ହେଇଯିବ। ତାହେଲେ ପ୍ରେସର ହେଉଛି କ'ଣ ନା ଫୋର୍ସ ବାଇ ଏରିଆ। ତାହେଲେ ଡାଇମେନସନ୍ ଆମେ ପକାଇବା ଯଦି M1 L to the power minus one T to the power minus two, V square କହିଲେ ଭେଲୋସିଟି, ସରି, ଭଲ୍ୟୁମ୍ ଏଇଟା, ସରି, ମୁଁ ଭେଲୋସିଟି କହୁଛି। ଭଲ୍ୟୁମ୍ କହିଲେ କ'ଣ ନା ଏଲ୍ର କ୍ୟୁବ୍ର ସ୍କୋୟାର। ତାକୁ ଯଦି ଟୋଟାଲ୍ ଉପରେ କରିବା, ଏମ୍ ୱାନ୍ ଏଲ୍ର five T to the power minus two ହେଇଯିବ। ଏଇଟା ହେଉଛି କ'ଣ ନା ଏ ପାଇଁକା ବାହାରିଗଲା। ସେମିତି ବି is equal to କେତେ ହେଉଛି ନା B is equal to volume ସାଥିରେ ସମାନ। ତାହେଲେ ଭଲ୍ୟୁମ୍ ହେଉଛି କେତେ? M0 L3 T to the power zero. ତାହେଲେ M0 L3 T to the power zero ହେଉଛି କ'ଣ ନା ଭଲ୍ୟୁମ୍ର ୟୁନିଟ୍ ଡାଇମେନସନ୍। ତାହେଲେ ଆମର ଏଠି ଏ ପାଇଁକା ଆଉ ବି ପାଇଁକା ଯେଉଁ କନଷ୍ଟାଣ୍ଟ ଥିଲା, ସେମାନଙ୍କର ଡାଇମେନସନ୍ ଆମେ ଆରାମରେ ବାହାର କରିପାରିଲେ। ଏମିତି କୋଶ୍ଚିନ୍ ବି ଆସିଲେ ଆମେ ୟାକୁ ସଲ୍ଭ କରିପାରିବା, ଓକେ। ତାହେଲେ ଇଏ ଥିଲା ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ଡିସ୍କସନ୍ ଥିଲା। ଆଉ ଏଠି ଯାହା ବି ଆମେ ଡିସ୍କସନ୍ କଲେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଡିସ୍କସନ୍ କଲେ ଏଠି। କିନ୍ତୁ ଆଉ ଗୋଟେ ବାକି ରହିଛି, to derive the relation between various physical quantity. Various physical quantities ମାନଙ୍କ ଭିତରେ ରିଲେସନ୍ ଅଛି, ତାକୁ ନେକ୍ସଟ ଭିଡ଼ିଓରେ ଦେଖିବା। ତାପରେ ଡାଇମେନସନାଲ୍ ଆନାଲିସିସ୍ର କ'ଣ ଡ୍ରବ୍ୟାକ୍ସ ରହୁଛି, ତାକୁ ଦେଖିବା, ଓକେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଜର କମେଣ୍ଟ ନିଶ୍ଚିତ ରୂପରେ ଦେବେ, ମତାମତ ଦେବେ। ଆଜିର ଭିଡ଼ିଓରେ ଏତିକି ରଖିବା। ଜୟ ଜଗନ୍ନାଥ।